କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ସିଦ୍ଧି ଆଣ୍ଡ ମାମାସ୍ ଡେଲି ଲାଇଫ୍। ତ ଏବେ ଆମେ ଅଛୁ ମଲ୍ରେ। ଆମେ ମଲ୍ ଆକ୍ଚୁଆଲି ଯାଇଥିଲୁ, ଆଜି ମୋ ଝିଅର ଜନ୍ମଦିନ ଥିଲା, ତ ତାକୁ ଟିକେ ବୁଲିବା ପାଇଁ ନେଇକି ଯାଇଥିଲି। ତା ବାପା ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି। ତାପରେ ଯେହେତୁ ମୋ ଶ୍ୱଶୁରଙ୍କର ବି ଡେଥ୍ ହେଇଛି, ତ ଆମର କିଛି ସେଲିବ୍ରେସନ୍ ହେବନି ଘରେ, ସେଥିପାଇଁ କିଛି ସେଲିବ୍ରେଟ୍ ବି କରାହେଇନି। ଆମେ ଏମିତି ଖାଲି ତାକୁ ଟିକେ ବୁଲିବା ପାଇଁ ନେଇକି ପଳେଇଥିଲୁ ବାହାରକୁ। ଟିକେ ବାହାରକୁ ଗଲେ ଖୁସି ହେଇଯିବ। ମୋ ପୁତୁରା, ଝିଅ, ଆମେ ସମସ୍ତେ ମିଶିକି ଯାଇଥିଲୁ। ଯାଇକି ମଲ୍ରେ ମ୍ୟାଡ଼ାମ୍ କେମିତି ବୁଲୁଛନ୍ତି ଦେଖନ୍ତୁ। ପୁରା ସଜ ହେବା ପାଇଁ ପୁରା ଷ୍ଟାଇଲ୍ ମାରିବା ପାଇଁ ତାର ଏକ୍ସଟ୍ରା। ଏକଦମ ବଡ଼ଙ୍କ ପାଇଁ ପୁରା ତାର ଷ୍ଟାଇଲ୍ ସବୁ। ସେ ବହୁତ ଭଲ ପାଏ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା, ପିନ୍ଧିବା ପାଇଁ, ଲଗାଇବା ପାଇଁ। ଏମିତି ପିଲା ଅଛନ୍ତି, ଖୋଲିଦେବେ, କାଢ଼ିଦେବେ, କିନ୍ତୁ ସେ ରଖେ, ଯାହା ବି ଦେଲେ ପିନ୍ଧେ।
ଗରମ।
ତାପରେ ଏବେ ତାଙ୍କର ଆସିଲା ଗରମ ଗରମ ପପକର୍ଣ୍ଣ ଚିକେନ୍। ଭାଇ ଭଉଣୀ ବସିକି ଏନ୍ଜୟ କରୁଛନ୍ତି। ତାତିଛି, ଖାଇପାରୁନି। ତାପରେ ଏବେ ଆମେ ଆସିଗଲୁ ଆଉ ଗୋଟେ ଷ୍ଟୋରକୁ, ସପ୍କୁ, ଆଉ ଟିକେ କାମ ଥିଲା। ତ ସେଇଠି ସେ ଦେଖିଦେଲା କିଛି ମେକଅପ୍ ସାମାନ ଅଛି, ତ ସେ ଭାବିଲା ନିଜେ ନିଜେ ମେକଅପ୍ ହବ, ବସିଗଲା। ଆଉ ସେଇଠି ଯିଏ ଷ୍ଟାଫ୍ ଥିଲେ, ସେ ବି ତାକୁ ଦେଖିକି ବହୁତ ଖୁସି ହେଉଥିଲେ ଯେ ତୁମେ ଏମିତି ଗେଟଅପ୍ରେ ଆସିଛ, ଏମିତି ସଜ ହେଇଛ। ତା ସହିତ କଥା ହେଉଥିଲେ। ଆଉ ସେ ବି ବହୁତ କମ୍ଫର୍ଟେବୁଲ୍, ସମସ୍ତଙ୍କ ସହିତ ଇଜିଲି କଥା ହେଇଯାଏ। ତ ସେଇଠି ବସିକି କଥା ହେଉଛି। ଏଇଠି ଦେଖନ୍ତୁ କେମିତି ମେକଅପ୍ ହେଉଛି ମୋ କୁନି ବେବିଟା, ମୋ କୁଇନ୍। ଆକ୍ଚୁଆଲି ଆଜିକାଲି ପିଲାଙ୍କୁ ଆଉ କିଛି ଶିଖେଇବାକୁ ପଡ଼ୁନି, ସେମାନେ ମୋବାଇଲ ଦେଖି ଦେଖି ନିଜେ ହିଁ ସବୁ କିଛି ଶିଖି ଯାଉଛନ୍ତି ଯେ ସେ ଆପଣଙ୍କୁ ଶିଖେଇବେ, ଆପଣ ବି ତାଙ୍କୁ ଶିଖେଇବା ଦରକାର ନାହିଁ। ଆଉ ମୋ ଝିଅ ସେଇ ଝିଅମାନଙ୍କ ଭିତରୁ ଗୋଟେ ଯିଏକି ସଜବାଜ ହେବାକୁ ବହୁତ ଭଲ ପାଆନ୍ତି। ଯେଉଁମାନେ ସବୁ ଝିଅ ତ ସଜ ହେବା ପାଇଁ ଭଲ ପାଆନ୍ତି, କିନ୍ତୁ କିଛିଟା ଥାଆନ୍ତି ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ।
ସେଇଟା କ'ଣ କରିବୁ?
ଏଇଠି ସେ ସବୁ ଜିନିଷ ଦେଖୁଛି ଖୋଲିକି ଯେ ଏଇଟା କେମିତି ୟୁଜ୍ କରାହେବ, ସେଇଟା କେମିତି ୟୁଜ୍ କରାହେବ। ଆଉ ସେ ଷ୍ଟାଫ୍ ମାନେ ତା ସହିତ କଥା ହେଉଛନ୍ତି।
ଏମିତି ଏମିତିଆ ଏମିତିଆ କରିବା, ଗୁଲୁ ଗୁଲୁ କରିବା।
ଆଜି ବି ସ୍କୁଲ ବି ଛୁଟି, ସ୍କୁଲରେ ବି କିଛି ସେଲିବ୍ରେସନ୍ ହେଲାନି, ହେବନି ତ କିଛି ସେଲିବ୍ରେସନ୍। ଆଉ ତାପରେ ପୁଣି ଆମେ ଏମିତି ବାହାରି ଆସିଲୁ। ବାହାରି ଆସିକି ଅଲଗା ଜାଗାରେ ଗୋଟେ କୁନି ଝିଅଟେ ତା ପଛରେ ଗୋଡ଼େଇ ଗୋଡ଼େଇ ଆସିଛି ସେ କ୍ୟାଣ୍ଡିଟା ନେବା ପାଇଁ। ସେ ଯେଉଁ କ୍ୟାଣ୍ଡିଟା ଧରିଥିଲା, ସେ ଆସିକି ମାଗୁଛି, ମୋତେ ଦେ, ମୋତେ। ଛୋଟ ପିଲା। ତାପରେ ପୁଣି ଭାଇ ଭଉଣୀ ଗଲୁ ଭିତରକୁ। ପୁଣି ଆମେ ଚାଲିଲୁ ଆଗକୁ ଆଗକୁ। ଏମିତି ମୋ ଝିଅକୁ ନେଇକି ଟିକେ ବାହାରେ ବୁଲେଇଦେଲି, ଟିକେ ଖୁସି ଲାଗିଲା, ସେ ବି ଟିକେ ଖୁସି ହେଇଗଲା, ଭଲ ଲାଗିଲା ଦିନଟା। ତାପରେ ଆଜି ହେଉଛି ଆମ ଗାଁର
ମୁଁ ଲୁଗା ବଦଳିକି ଆଇଲି ବା।
ମଟର ଆଜିଠୁ ଷ୍ଟାର୍ଟ ହେଉଛି।
ମୁଁ ଲୁଗା ବଦଳିକି ଆଇଲି ବା।
ରାତି
ମୁଁ ପିନ୍ଧିକି ଶୋଇପଡ଼ିଥିଲି, ମୁଁ ଆସିଲେ
ଏବେ ଆମ ଘର
ଓଟ।
ଆକ୍ଚୁଆଲି
ଓଟ ଉପରେ।
ଆସିଛନ୍ତି।
ଓଟ ଉପରେ ଯୋଉ ପିନ୍ଧନ୍ତିନି ଶେଖ ମାନେ କରିକି ଦୁବାଇ ବାଲା, ସେମିତିଆ ପିନ୍ଧିକି ବସିଥିଲା।
ଓଟ, ସରି, ଘୋଡ଼ା ଓଟ ଆସିଛନ୍ତି। ତ ଏମିତି ବାଣ ବହୁତ ଫୁଟୁଥିଲା, ତ ସେ ଘୋଡ଼ା ଗୁଡ଼ା ବହୁତ ବିଚଳିତ ହେଇଯାଉଥିଲେ, ଆଡ଼େ ସିଆଡ଼େ ଦୌଡ଼ୁଥିଲେ।
ଷ୍ଟାଇଲ।
ତାପରେ ଓଟ। ଏଇଟା ଦେଖନ୍ତୁ, ରାସ୍ତା କରାଯାଉଛି।
ସବୁ ଜିନିଷ କ୍ୟାରେକ୍ଟର ସବୁ ଆସୁଛନ୍ତି ଆଉ ଗାଁ ମାନଙ୍କୁ ନିଜେ ସେ ସମସ୍ତ ଜାଗା ସମସ୍ତେ ପ୍ରତି ଘରୁ ବହୁତ ଲୋକ ଯାଉଛନ୍ତି, ତ ସେଇଟା ଭଲ ଲାଗେ। ଏଇଟା ଜିରାଫ, ଜିରାଫ ଦେଖନ୍ତୁ, ଜିରାଫ ଆକ୍ଚୁଆଲି ପାଖରେ ଅଛି। ଜିରାଫ। ଆମେ ଠିଆ ହେଇ ହେଇ ଆମ ଗୋଡ଼ ବି କଣ ହେଇଗଲା। ଆମେ ଏତେ ସମୟ ପୁରା ଘଣ୍ଟାଟେ ଠିଆ ହେଲୁ। ଘଣ୍ଟାଟେ ଠିଆ ହେଇକି ସବୁ ଦେଖିଲୁ, ଏନ୍ଜୟ କଲୁ। ମୋ ଝିଅ ସେପଟେ ଅଛି, ତାକୁ ଡର ଲାଗୁଛି ଖାଲି। ଏଇଟା ଗୋଟେ ହରିଣ, ସିଂହ ଟାଇପ୍ର ସବୁ ଆନିମଲ୍ସ ଛୋଟ ପିଲାମାନେ ଦେଖିବାକୁ ସବୁ ଭଲ।